ନମସ୍କାର, ମୁଁ ଯୋଗସୂତ୍ରକୁ ସ୍ୱାଗତ କରୁଛି। ଆଜିକାଲି ଲୋକମାନେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଆଉ ଟେକ୍ନୋଲୋଜି ଉପରେ ଅଧିକ ଫୋକସ୍ କରୁଛନ୍ତି, ଯାହାଦ୍ୱାରା ମସ୍ତିଷ୍କ ଉପରେ ଅଧିକ ପ୍ରଭାବ ପଡ଼ୁଛି। ସେଥିପାଇଁ ମେମୋରି ଲୁଜ୍ ହେଉଛି, ଏକାଗ୍ରତା ହରାଇ ଦେଉଛନ୍ତି, କାର୍ଯ୍ୟର ଦକ୍ଷତା ହାସଲ କରିପାରୁନାହାନ୍ତି। ତା ଛଡ଼ା ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଗ୍ରହଣ କରିବା ଦ୍ୱାରା ମେମୋରି ଲୁଜ୍ ମଧ୍ୟ କରିଦେଉଛନ୍ତି। ଆଜି ଯେଉଁ ମୁଁ ଆସନ ଗୁଡ଼ିକ କହିବାକୁ ଯାଉଛି, ସେଇ ଆସନ ଗୁଡ଼ିକ ଆପଣମାନେ ଘରେ ଅଭ୍ୟାସ କରନ୍ତୁ। ଆପଣମାନେ ଦେଖିବେ ଆପଣ ମେମୋରିକୁ ବଢ଼େଇ ପାରିବେ, କାର୍ଯ୍ୟର ଦକ୍ଷତା ହାସଲ କରିପାରିବେ ଆଉ ଏକାଗ୍ରତା ମଧ୍ୟ ବଢ଼େଇ ପାରିବେ। ଚାଲନ୍ତୁ ଆଜି ଶିଖିବା ମେମୋରି ବଢ଼ିବା ପାଇଁ ଯୋଗ। ପ୍ରଥମ ପ୍ରାଣାୟାମ ହେଉଛି ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ କ'ଣ? ଆପଣ ଜାଣିଥିବେ ଭ୍ରାମରୀ ମାନେ କ'ଣ? ଭଅଁର। ଭଅଁରର ସାଉଣ୍ଡଟା କ'ଣ ଆସେ? ଏମିତି ଆସେ ସାଉଣ୍ଡ। ସେଇ ଟାଇପ୍ର ଆମେ ସାଉଣ୍ଡ କରିବା। ଭ୍ରାମରୀ ପ୍ରାଣାୟାମ ଦୁଇ ପ୍ରକାର, ଗୋଟେ ହେଉଛି ମେଲ୍ ଭ୍ରାମରୀ ପ୍ରାଣାୟାମ ଆଉ ଗୋଟେ ହେଉଛି ଫିମେଲ୍ ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ମୁଁ ଆପଣଙ୍କୁ ଶିଖେଇବି ମେଲ୍ ଭ୍ରାମରୀ ପ୍ରାଣାୟାମ। ମେଲ୍ ଭ୍ରାମରୀ ପ୍ରାଣାୟାମରେ ଆପଣଙ୍କର ସାଉଣ୍ଡ ଆସିବ ମକାର। ଫିମେଲ୍ ଭ୍ରାମରୀ ପ୍ରାଣାୟାମରେ ସାଉଣ୍ଡ ଆସିବ ନକାର। ଚାଲନ୍ତୁ ଦେଖିବା ମେଲ୍ ଭ୍ରାମରୀ ପ୍ରାଣାୟାମ। ବେକ ସିଧା ରଖିବା, ମେରୁଦଣ୍ଡ ସିଧା ରଖିବା, ଦୁଇ ବୃଦ୍ଧା ଆଙ୍ଗୁଳିକୁ ୟୁଜ୍ କରିକିରି କାନକୁ ବନ୍ଦ କରିବା, କାନକୁ ବନ୍ଦ କରିବା। ଏଇ ଚାରିଟା ଆଙ୍ଗୁଳିରେ ଆଖିକୁ ବନ୍ଦ କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ପୁଣି ଧୀରେ ଧୀରେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ତିନିଥର। ପୁଣି ଆଉ ଥରେ କରିବା। ଦୁଇ ବୃଦ୍ଧା ଆଙ୍ଗୁଳିକୁ ୟୁଜ୍ କରିବା, କାନକୁ ବନ୍ଦ କରିଦେବା, ତାପରେ ଆଖିକୁ ବନ୍ଦ କରିଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ପୁଣି ତିନିଥର ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପୁଣି ଆଉ ଥରେ ବୃଦ୍ଧା ଆଙ୍ଗୁଳିକୁ ୟୁଜ୍ କରିକିରି କାନକୁ ବନ୍ଦ କରି ଆଖି ବନ୍ଦ କରି ଶ୍ୱାସ ନେଇ ଶ୍ୱାସ ଛାଡ଼ି ମୁଁ ଆପଣଙ୍କୁ ଏଠି ତିନିଥର ଦେଖେଇଲି, କିନ୍ତୁ ଆପଣମାନେ ଘରେ ମିନିମମ୍ 10 ଥର ଅଭ୍ୟାସ କରିବେ। 10 ଥର ସକାଳୁ ଉଠିଲା ପରେ, ରାତିରେ ଶୋଇବା ପୂର୍ବରୁ। ଏଇଟା ତ ଆପଣମାନେ ଦେଖିଲେ ମେଲ୍ ଭ୍ରାମରୀ ପ୍ରାଣାୟାମ। ବର୍ତ୍ତମାନ ଆମେ ଯିବା ଫିମେଲ୍ ଭ୍ରାମରୀ ପ୍ରାଣାୟାମ। ସେମ୍ ପ୍ରୋସେସ୍, ଦୁଇ ଆଙ୍ଗୁଳିକୁ ୟୁଜ୍ କରିକିରି ଦୁଇ କାନ ବନ୍ଦ କରିଦେବା। ଏଇଠି ଟିକେ ଡିଫରେଣ୍ଟ ଅଛି। କ'ଣ ଟିକେ ଡିଫରେଣ୍ଟ? ଜିଭକୁ କାଢ଼ିବା, ଏଇଠି ଫୋଲ୍ଡ କରିଦେବା, ଜିଭକୁ ଫୋଲ୍ଡ କରିଦେବା। ଆଉ ଫୋଲ୍ଡ କରିକିରି ଅପର ଜରେ ଆମ ଜିଭ ଯେଭଳି ଟଚ୍ କରିବ ସେଭଳି ରଖିବା। ଓଠକୁ ବନ୍ଦ କରିଦେବା, ଦୁଇ ଆଖିକୁ ବନ୍ଦ କରିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ପୁଣି ନର୍ମାଲ ବ୍ରିଦିଂ ନେବା, ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିବା ତିନିଥର। ପୁଣି ଆଉ ଥରେ ସେମିତି ଜିଭକୁ ଫୋଲ୍ଡ କରି ଜିଭକୁ ଟଚ୍ କରିବା ଅପର ଜରେ। ଦୁଇ ଆଙ୍ଗୁଳିକୁ ୟୁଜ୍ କରି କାନକୁ ବନ୍ଦ କରିଦେବା, ଆଖିକୁ ବନ୍ଦ କରିଦେବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପୁଣି ତିନିଥର ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ପୁଣି ଆଉ ଥରେ ସେମିତି ଦୁଇ ଆଙ୍ଗୁଳିକୁ ୟୁଜ୍ କରିଦେବା, କାନକୁ ବନ୍ଦ କରିଦେବା, ଆଖିକୁ ବନ୍ଦ କରିଦେବା, ଜିଭକୁ ଓଲଟେଇକିରି ଜକୁ ଟଚ୍ କରିବ ଯେଭଳି ସେଭଳି ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି।
ଏଇଭଳି ଭାବେ ଆପଣ 10 ଥର କରିବେ, ସକାଳୁ ଉଠିଲା ପରେ, ରାତିରୁ ଶୋଇବା ପୂର୍ବରୁ। ମେଲ୍ ଭ୍ରାମରୀ ପ୍ରାଣାୟାମ, ଫିମେଲ୍ ଭ୍ରାମରୀ ପ୍ରାଣାୟାମ, ଏଇ ଦୁଇଟା ଯାକ ଆମର ମେମୋରି ବଢ଼ିବାରେ ବହୁତ ସହାୟକ ହେଇଥାଏ। କାରଣ ଯେତେବେଳେ ଆପଣ ଗୋଟେ ସାଉଣ୍ଡ କରୁଛନ୍ତି, ସେ ସାଉଣ୍ଡଟା ଡାଇରେକ୍ଟ ଆମର କନେକ୍ଟ ହେଉଛି ବ୍ରେନ୍ ସହିତ, ଯାହାଦ୍ୱାରା କି ଆମ ବ୍ରେନ୍କୁ ସାର୍ପ କରିବାରେ ବହୁତ ସହାୟକ ହେବ, ମେମୋରି ବଢ଼ିବାରେ ମଧ୍ୟ ବହୁତ ସହାୟକ ହେବ, ମନକୁ ଶାନ୍ତ ରଖିବ, ମନକୁ ସ୍ଥିର ରଖିବ, ଯାହାଦ୍ୱାରା କି ଆମେ କାର୍ଯ୍ୟରେ ନିପୁଣତା ଆମେ ହାସଲ କରିପାରିବା। ଆପଣ ତ ଦେଖିଲେ ଏବେ ଭ୍ରାମରୀ ପ୍ରାଣାୟାମ। ଏବେ ଆଉ ଗୋଟିଏ ଆସନ କହିବାକୁ ଯାଉଛି, ନଟରାଜ ଆସନ। ନଟରାଜ ଆସନ କୋଉଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ଗୋଡ଼ ଯୋଡ଼ିଦେବେ, ଡାହାଣ ଗୋଡ଼ ଭାଙ୍ଗିଦେବେ, ଡାହାଣ ପାଦକୁ ଡାହାଣ ପାପୁଲିରେ ଧରିବେ, ବାମ ହାତକୁ ଉପରକୁ କରିଦେବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ି ବଡିକୁ ଲିନ୍ ଫରୱାର୍ଡ଼ କରିବେ। ହାତକୁ ଯେତେ ବୋଧେ ଷ୍ଟ୍ରେଚ୍ କଥା କରିବେ, ଗୋଡ଼କୁ ଯେତେ ଭିଡ଼ି ପାରିବେ ସେତେ ଭିଡ଼ି ପାରିବେ। ଆଉ ସେଇ ସମୟରେ ବାମ ଆଣ୍ଠୁ ସିଧା ରଖିବେ। ଯେଉଁଭଳି ଭାବେ ଆପଣ ଡାହାଣ ଗୋଡ଼ କଲେ, ବର୍ତ୍ତମାନ ବାମ ଗୋଡ଼ କରିବେ। ସେଭଳି ଭାବେ ବାମ ଗୋଡ଼ ଭାଙ୍ଗିଦେବେ, ବାମ ପାପୁଲିରେ ବାମ ପାଦକୁ ଧରିବେ, ଡାହାଣ ହାତକୁ ଉଠେଇଦେବେ, ଶ୍ୱାସ ନେବେ। ଏହି ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ରଖିପାରୁଛନ୍ତି, ତାହେଲେ 10 ସେକେଣ୍ଡସରୁ 20 ସେକେଣ୍ଡସ୍ ରଖିଲେ ମଧ୍ୟ ବହୁତ ଭଲ। କେଉଁମାନେ ଏ ଆସନଟି କରିପାରିବେ ନାହିଁ? ଯେଉଁମାନଙ୍କର ଆଙ୍କଲ୍ ସର୍ଜରୀ ହେଇଥିବ, ଯେଉଁମାନଙ୍କର ନିର ଲିଗାମେଣ୍ଟ କିଛି ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କର ଆଣ୍ଠୁ ଜନିତ ସମସ୍ୟା କିଛି ଭୋଗୁଥିବେ, ଯେଉଁମାନଙ୍କର ମେରୁଦଣ୍ଡ ଜନିତ ସମସ୍ୟା ମଧ୍ୟ କିଛି ସୃଷ୍ଟି ହେଇଥିବ, ଆଉ ଯେଉଁମାନଙ୍କର ମାସିକ ଧର୍ମ ଚାଲିଥିବ, ପ୍ରେଗନେଣ୍ଟ ଓମେନ୍ ବା ଗର୍ଭବତୀ ମହିଳା, ସଙ୍ଗେ ସଙ୍ଗେ ଡେଲିଭରି ହେଇଥିବ, ଯେଉଁମାନଙ୍କ ପାଇଲ୍ସ ଥିବ, ପେଟରେ କ୍ୟାନ୍ସର ହେଇଥିବ, ଅଲସର ଥିବ, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଏ ଆସନଟି କରିବା ଦ୍ୱାରା ଆମର ଯେଉଁ ହିପ୍ ଜଏଣ୍ଟସ୍, ଆମର ହିପ୍ ଜଏଣ୍ଟସ୍ ଓପନ୍ ହେଇଥାଏ, ତା ଛଡ଼ା ଆମର ଏକାଗ୍ରତା ବଢ଼ିଥାଏ, ତା ଛଡ଼ା ଆମର କନଫିଡେଣ୍ଟ ଲେଭେଲଟା ମଧ୍ୟ ବଢ଼ିଥାଏ। ଆଜି ଆପଣମାନେ କିଛି ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।